ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ ଆମର ପବ୍ଲିକ୍ ହେଲ୍ଥ ମେସେଜିଂ, ଆମର ଯେଉଁଟାକି CBE ରେ ଆମେ କରେ। ଆମେ ମନ୍ଥଲି ଯେଉଁଟା 5ଟି ଇଭେଣ୍ଟ କରିଥାଏ, ସେ ମଧ୍ୟରୁ ଆମର ପବ୍ଲିକ୍ ହେଲ୍ଥ ମେସେଜିଂ ଗୋଟେ ଇଭେଣ୍ଟ ଅଛି। ତ ସେ ଇଭେଣ୍ଟର ବିବରଣୀଟା ମୁଁ ନେଇକି ଆସିଛି। ତ ସେ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା ଡେସ୍ 11 2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଆଶା ଦିଦି, NM ଦିଦି, ପଞ୍ଚାୟତିରାଜ ଅନୁଷ୍ଠାନର ସଭ୍ୟ, ଗ୍ରାମ ସ୍ୱାସ୍ଥ୍ୟ ପରିମଳ ପୁଷ୍ଟି କମିଟିର ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ଓ କିଶୋରୀ ବାଳିକାମାନଙ୍କୁ ନେଇ ଆଲୋଚନା କରାଗଲା। ଆଲୋଚ୍ୟ ବିଷୟ: 1. ନିରାପଦ ପିଇବା ପାଣି ଓ ପରିଷ୍କାର ପରିଚ୍ଛନ୍ନତା। ସଂକ୍ରମଣ ଓ ରୋଗର ନିରାକରଣ ପାଇଁ ନିରାପଦ ପାଣି, ମାନେ ପିଇବା ପାଣି ବ୍ୟବହାର କରିବା ଓ ଏହାକୁ ଘୋଡ଼ାଇ ରଖିବା। ଖୋଲାରେ ମଳତ୍ୟାଗ ବନ୍ଦ କରନ୍ତୁ ଓ ଆପଣଙ୍କ ଗାଁରେ ରୋଗ ବ୍ୟାପିବାକୁ ବନ୍ଦ କରନ୍ତୁ। ନିଜର ଓ ନିଜ ଶିଶୁମାନଙ୍କର ହାତକୁ ସଫା ରଖନ୍ତୁ ଓ ହାତକୁ ସାବୁନରେ ଧୁଅନ୍ତୁ। କୃମିନାଶକ ଔଷଧ ଖାଇବା ଓ ପେଟରେ କୃମି ହେବାକୁ ଦେବା ନାହିଁ। ପେଟରେ କୃମି ଉଭୟ ମା ଓ ଶିଶୁଙ୍କଠାରେ ରକ୍ତହୀନତା କରାଇଥାଏ। ଏକ ଶିଶୁର ପେଟରେ କୃମି ହେଲେ ତା'ର ଭୋକ କମିଯାଇଥାଏ ଓ ତା'ର ଶାରୀରିକ ଏବଂ ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ପ୍ରସବ ପୂର୍ବ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଗର୍ଭବତୀ ମହିଳାଙ୍କୁ କୃମିନାଶକ ବଟିକା ଦିଅନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲଗୁଡ଼ିକ ଶିଶୁମାନଙ୍କୁ କୃମିନାଶକ ବଟିକା ବଣ୍ଟନ କରିବେ। ଶିଶୁମାନଙ୍କୁ ପ୍ରତି 6 ମାସରେ କୃମିନାଶକ ବଟିକା ଦେବା। ଘରେ ଓ ସର୍ବସାଧାରଣ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତା। କାଶିବା ଓ ଛିଙ୍କିବା ସମୟରେ ରୋଗ ବ୍ୟାପିବା କମ୍ କରିବାକୁ ମୁହଁରେ ରୁମାଲ ଘୋଡ଼ାନ୍ତୁ। ଖାଇବା ପୂର୍ବରୁ ପରିବା ଓ ଫଳକୁ ଧୁଅନ୍ତୁ। ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଗାଧାନ୍ତୁ, ତାଳୁ ଓ ଚୁଟିକୁ ସଫା କରନ୍ତୁ। ସଫା ପୋଷାକ ପିନ୍ଧନ୍ତୁ। ଦାନ୍ତ ଘଷନ୍ତୁ। ଆଙ୍ଗୁଠିର ନଖ ଗୁଡ଼ିକୁ କାଟି ଦିଅନ୍ତୁ। ତୁମ ଗ୍ରାମ ଓ ସହର ଚତୁର୍ଦିଗ ଯେପରି ପାଣି ଜମିବା ସ୍ଥାନ ରହିତ ଓ ଆବର୍ଜନା ନଥିବା ପରିବେଶ ହେବ ନିଶ୍ଚିତ କରନ୍ତୁ। ଅସୁସ୍ଥ ହେବାକୁ ଏଡ଼ାଇବା ପାଇଁ ହାତ ସଫା ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ହାତ ଧୋଇବା? ରାନ୍ଧିବା ଖାଇବା ପୂର୍ବରୁ, ଗାଧୁଆ ଘର ବ୍ୟବହାର ପରେ, ପଶୁମାନଙ୍କୁ ଧରିବା ପରେ, ଅସୁସ୍ଥ ବ୍ୟକ୍ତିଙ୍କୁ ଦେଖା କରିବା ପୂର୍ବରୁ ଓ ପରେ, ଖେଳିବା, ବଗିଚା କାମ, କୁକୁରକୁ ବୁଲାଇବା ଇତ୍ୟାଦି। ନାକ ସଫା କରିବା, ଜାଣିବା ବା ହାତରେ ଛିଙ୍କିବା ପରେ, ପାଇଖାନା ବ୍ୟବହାର ପରେ, ଶିଶୁଙ୍କ ଝାଡ଼ା ସଫା କରିବା ପରେ, ଶିଶୁଙ୍କୁ ଖାଦ୍ୟ ଖୁଆଇବା ପୂର୍ବରୁ। ତ ଏହିପରି ଭାବରେ ମୁଁ ମୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିବରଣୀଟା ମୁଁ ଲେଖିଛି। ସଭା ଶେଷରେ ଆପଣ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଲେ ବୋଲିକରି ବି ଲେଖିଦେବେ। ମୁଁ ସେଇଟା ଟିକେ ଫଟୋଟା ଉଠି ନାହିଁ, ସରି, ଏଇ ତଳରେ। ଠିକ୍ ଅଛି। ତ ଏହିପରି ଥିଲା ଆମର ବୈଠକର ବିବରଣୀଟା। ଯଦି ଆପଣଙ୍କୁ ବିବରଣୀଟା ଭଲ ଲାଗିଛି ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।